ଭୁବନେଶ୍ଵର ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି 10 ବର୍ଷର ନାତୁଣୀ। ଝାରପଡ଼ା ଅଞ୍ଚଳରେ ଥିବା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଗତ ରାତିରେ ନିଆଁ ଲାଗିଯାଇଥିଲା। ଏଥିରେ 2 ଜଣ ଜିଅନ୍ତା ଜଳି ଯାଇଥିଲେ। ନାତୁଣୀଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି। ମୃତକ ହେଲେ 70 ବର୍ଷର ବିଶ୍ୱଜିତ ବେହେରା ଓ 65 ବର୍ଷୀୟ ସୁଲଭ ବେହେରା ଓ ସେମାନଙ୍କ 10 ବର୍ଷର ନାତୁଣୀ ତେଜେଶ୍ୱରୀ ବେହେରା। ସୂଚନା ଅନୁସାରେ ଆପାର୍ଟମେଣ୍ଟ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। କୁହାଯାଉଛି ଇଭି ଚାର୍ଜିଂ ଓ ଅଧିକ ଇଲେକ୍ଟ୍ରିକ୍ ଲୋଡ୍ ଯୋଗୁଁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିଲା। ପାଖରେ ଥିବା ଗାର୍ଡ ରୁମ୍କୁ ବ୍ୟାପିଥିଲା ଏହି ନିଆଁ। ସେହି ରୁମ୍ରେ ରହୁଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଆସି 27 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ଓ ନିଆଁକୁ ଆୟତ୍ତ କରିଥିଲା। ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି।
ଯେଉଁ ଆପାର୍ଟମେଣ୍ଟ ଦେଖନ୍ତୁ, ପ୍ରତ୍ୟେକ ଆପାର୍ଟମେଣ୍ଟ, ସବୁ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା ଦରକାର। ଭେଣ୍ଟିଲେସନ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଚାରିପଟେ ଗାଡ଼ି ଆମର ଫାୟାର ଗାଡ଼ି ବୁଲିପାରିବା ବ୍ୟବସ୍ଥା ରହିବା ଦରକାର। ଏସବୁ ଜିନିଷ ପ୍ଲାନ୍ରେ ନିୟମରେ ଅଛି, କିନ୍ତୁ ଏ ନିୟମକୁ ଅବଲମ୍ବନ କରି ଯେତେବେଳେ ଆଣିଲା ପରେ ସେମାନେ ମନ ଇଚ୍ଛା କନଷ୍ଟ୍ରକ୍ସନ୍ କରିଦେଉଛନ୍ତି, ଯାହାଫଳରେ ଏଇଭଳି ଦୁର୍ଘଟଣାରେ ଲୋକମାନେ ବାହାରି ପାରୁନାହାନ୍ତି ଘରୁ।
ଦୁଇଟା ଛୋଟ ଟ୍ରାନ୍ସଫର୍ମର, ଛୋଟ 35 ଏମ୍ଏମ୍ର କେବଲ ଲାଗିଛି, କେମିତି ସେମାନେ ନେଉଛନ୍ତି? କହିଲା ବେଳକୁ ସେମାନେ ତାଙ୍କର ପାଠର କାପାସିଟି କେତେ? ମୁଁ ଇଲେକ୍ଟ୍ରିକାଲ ଇଏରେ କାମ କରିଥିଲି ଆଜ୍ଞା, ମୁଁ ଅପୋଜ ବି କରିଥିଲି ଆଜ୍ଞା, ଏମିତି ହେବନି। ସେ କହୁଛନ୍ତି 12ଟା ଫ୍ଲାଟକୁ ମେସେଜ ଗଲା, ସମସ୍ତେ ସିକ୍ୟୁରିଟି ଦେଇ ଦେଇଛନ୍ତି, ହଁ, ସମସ୍ତେ କହୁଛନ୍ତି ହଁ ଲଗାଅ ଲଗାଅ ଲଗାଅ, ମରିଲା ଲୋକ।
ଇଏ ତ ଇଲେକ୍ଟ୍ରିକ୍ ଯେଉଁଟା ଯେଉଁ ଭଳିଆ ଗରମ ପଡ଼ିକି ଯେଉଁ ଏସି ଫେସି ଲଗେଇକି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ଏସବୁ ଜିନିଷ ଘଟଣା ଘଟିଛି। ଆକୁ ପ୍ରପର୍ ମେଣ୍ଟେନ୍ ହେଉନି, ଯେଉଁ ଆପାର୍ଟମେଣ୍ଟ ପାଖରେ ମେଣ୍ଟେନ୍ ହେଉନି। ତାପରେ ଫାୟାର ଗାଡ଼ି ଆସିବା ପାଇଁ ବି ଜାଗା ବି ନାହିଁ, ଜାଗା ସବୁ ମାରି ସାରିଛନ୍ତି। ଆଉ ସେଥିପାଇଁ ଏସବୁ ଜିନିଷ ଦୁର୍ଘଟଣା ଘଟିଛି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାତି 4ଟାରୁ ନିଆଁ ଲାଗିଛି। ତେଣୁ କ'ଣ ପାଇଁ ନିଆଁ ଲାଗିଛି ଆପଣମାନେ ଦେଖନ୍ତୁ। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ପାର୍କିଂ ଥିଲା, ଏଇଠି ହିଁ ତାଙ୍କର ମେନ୍ ଇଲେକ୍ଟ୍ରିକ୍ ପ୍ୟାନେଲ୍ ସବୁ ରହିଛି। ଏଇଠୁ ହିଁ ନିଆଁ ଲାଗିଛି। ପ୍ୟାନେଲରୁ ବୋଧହୁଏ ସର୍ଟ ସର୍କିଟ୍ରୁ ହିଁ ଲାଗିଛି। ଓଭରଲୋଡ଼ିଂ ହେଇଥାଇପାରେ କି କ'ଣ ହେଇଥାଇପାରେ, ସେଇଟା ତ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ଯେଉଁ ଇଭି ଚାର୍ଜେସ୍ ହେଉଛି, ସେଇଟା ମଧ୍ୟ ବେଶୀ ଲୋଡ଼୍ ନେଉଛି, ଯେଉଁଥିପାଇଁ କି ଓଭରଲୋଡ଼ ହେଇଯାଉଛି। ସେଇଟାକୁ ମଧ୍ୟ ଧ୍ୟାନ ଦିଆଯିବା ଦରକାର, କେତେ ଇଭି ଗାଡ଼ି ଏଠି ଚାର୍ଜ ହେଇପାରିବ। ତ ଏସବୁର ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର।
ନିଶ୍ଚିତ ରୂପେ ୟାର ଗୋଟେ ସମୀକ୍ଷା ହେବା ଦରକାର, ମାନେ ପ୍ରଶାସନିକ ସ୍ତରରେ ସମୀକ୍ଷା ହେବା ଦରକାର। ସାଧାରଣତଃ ଲୋକ ଏଥିପ୍ରତି ସଚେତନ ତ ନୁହନ୍ତି, ଆମେ ଜାଣିଛେ, କାହିଁକିନା ଆଜିକାଲି ଇଭି ଗାଡ଼ି ବହୁତ ବ୍ୟାପକ ଯେତେବେଳେ ବ୍ୟବହାର କରାହେଉଛି ଆପାର୍ଟମେଣ୍ଟ ଗୁଡ଼ିକରେ, ସେଥିପାଇଁ କି ସଫିସିଏଣ୍ଟ ତାଙ୍କୁ ସପ୍ଲାଏ ବି ଦେବା ଦରକାର। ଇଲେକ୍ଟ୍ରିକ୍ ଲୋଡ଼ଟା ଯେମିତି ସେମାନେ ଓଭରଲୋଡ଼ ନ ହୁଏ, ଏଇଭଳିଆ ଅବସ୍ଥା ମଧ୍ୟ ଗୋଟେ ପ୍ରକାର ଅଛି।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି ଏଠି। ଆଜି ସକାଳୁ ହେଇଛି, ଏର୍ଲି ମର୍ଣ୍ଣିଂରେ। ଆମେ ଆସିକି ଦେଖିଲା ପରେ ଯାଉଛୁ ଜଣେ 60 ଇୟର୍ସ 70 ଇୟର୍ସ ପାଖାପାଖିର old person, male female die କରିଛନ୍ତି। ଇନକ୍ୱାରି ହେଉଥିବ, ପର୍ଟିକୁଲାର ଏଜେନ୍ସିସ୍ ଅଛନ୍ତି ଯେଉଁମାନେ ଇନକ୍ୱାରି କରି କହିପାରିବେ। ଆଉ ଯେଉଁ ବି ଡିଟେଲ୍ସ ଥିଲା ଡିସିଜ୍ଙ୍କ ନେଇକି, ସୋ that administration ଯେଉଁ ଏମର୍ଜେନ୍ସି ପ୍ରୋଟୋକଲ୍ସ ଅଛି ଡ୍ୟାମ୍ସ, ସେଇଟା କିଛି ପ୍ରୋସେସ୍ କରିବୁ, ତା ପାଇଁ ଆମେ ଆଗ ଚେଷ୍ଟା କରୁ।
ଯେତେବେଳେ ଆପାର୍ଟମେଣ୍ଟ ତିଆରି ହେଉଛି ଏବଂ ସବୁଠୁ this is the important room, କାରଣ ଏଇଠି ଇଲେକ୍ଟ୍ରିକ୍ ତାଙ୍କର ମେନ୍ ବୋର୍ଡ଼ଟା ରହୁଛି ଏବଂ ଯେଉଁଠି ସର୍ଟ ସର୍କିଟ୍ ହେଲା ସେଠି ସିଜ୍ ଫାୟାର ରଖିବା କଥା ଏବଂ ସେସବୁ, କାରଣ ଘର ସବୁ ତିଆରି ହେଇଯାଉଛି ଆଉ ତାର ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ଅଛି ଯେଉଁଟା ଇମ୍ପୋର୍ଟାଣ୍ଟ ସେ ରୁମ୍ ରହିଲା। ସେଠି ଯେତେବେଳେ ହେଲା ଯଦି ସିଜ୍ ଫାୟାର ଥାନ୍ତା ତାହେଲେ ସର୍ଭାଇଭ୍ ହେଇଥାନ୍ତେ, ସିଜ୍ ଫାୟାର ନାହିଁ କୌଣସି ତାଙ୍କର ଏ କାର୍ଯ୍ୟ ନାହିଁ। ଆଉ ଦ୍ୱିତୀୟରେ ହେଲା ଆପାର୍ଟମେଣ୍ଟ ଦେଇଦେଲା ପରେ ତାର ଆଉ ଇଏ ନେଉନାହାନ୍ତି। ଆନୁଷଙ୍ଗିକ ଯେଉଁ ଡିପାର୍ଟମେଣ୍ଟ ହେଲା, ପ୍ଲାନିଂ ବିଭାଗ ହଉ, ଯେଉଁମାନେ ଅଥରିଟି ରହିଛନ୍ତି ସେମାନେ ଆସିକି ତାକୁ ଅନୁଧ୍ୟାନ କରୁନାହାନ୍ତି।
ମୋ ପାଖକୁ ଖବର ଆସିଲା ଆଉ ଆପଣଙ୍କର ବଡ଼ ବାପା, ବଡ଼ ବୋଉ ଆଉ ଝିଆରୀ କରେଣ୍ଟ ଦୁର୍ଘଟଣା ହେଇଛନ୍ତି। ସେ ତାଙ୍କୁ 6 ନମ୍ବର ରେଫର କଲେ। 6 ନମ୍ବର ରେଫର କଲା ପରେ ବଡ଼ ବାପା ବଡ଼ ବୋଉ ଡେଥ୍ ହେଇଯାଇଛନ୍ତି। ପିଲାଟାକୁ CBC medical refer କଲେ। ଆମେ ତ ପହଞ୍ଚିଲା ପରେ, ଆମେ ଯେହେତୁ ପିଲାଟା 7:30ରେ ପହଞ୍ଚିଲା, ଆମେ ଆସିକି ଅଧଘଣ୍ଟା ଘଣ୍ଟେ ଲାଗିଲା ଆମ ଭୁବନେଶ୍ୱରରୁ। ସିଏ ବି ଡକ୍ଟର ହାତରେ ପରାମର୍ଶ କଲା, ଡକ୍ଟର କହିଲେ ବି ସେ ପିଲାଟା ବି ଡେଥ୍ ହେଇଯାଇଛି।
ମୋ ଶାଶୁ ଶ୍ୱଶୁର ବି ମରିଯାଇଛନ୍ତି। ସେ ଲକ୍ଷ୍ମୀ ସାଗର ଆପାର୍ଟମେଣ୍ଟରେ ରହୁଥିଲେ। ସେ ଆମକୁ ସକାଳ 6ଟାରେ କହିଲେ ଆମର ଶାଶୁ ଶ୍ୱଶୁର ସିରିୟସ୍ ଅଛନ୍ତି, ଝିଅ ଭଲ ଅଛି। ମୁଁ ଆସିଲା ଆସକୁ ଝିଅଟେ ସିରିୟସ୍ ହେଇକି ପଡ଼ିଛି, ଲୋକ କେହି ନାହାନ୍ତି, ଦେଖା ନାହାନ୍ତି। ମୋ ପିଲା ବେଡ଼ରେ ପଡ଼ିଛି କରେଣ୍ଟ ଦ୍ୱାରା। ସେ କହନ୍ତି କରେଣ୍ଟ ଲାଗିକି ଏମିତି ହେଇଛି ବୋଲି।
ଆପାର୍ଟମେଣ୍ଟରେ ଲାଗିଥିବା ନିଆଁ ଭୟାନକ ରହିଥିଲା, ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା, ତୃତୀୟ ଫ୍ଲୋର ପର୍ଯ୍ୟନ୍ତ ଧୂଆଁ ବ୍ୟାପିଥିଲା, ଅଣନିଶ୍ୱାସୀ ହୋଇଯାଇଥିଲେ ଆପାର୍ଟମେଣ୍ଟ ବାସିନ୍ଦା। ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିନଥିବା ଅଭିଯୋଗ ହୋଇଛି। ବିଦ୍ୟୁତ ସରଞ୍ଜାମ ଗୁଡ଼ିକର ଠିକ୍ସେ ଯାଞ୍ଚ ହେଉନଥିଲା। ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ନଥାଇ କିପରି ଅନୁମତି ମିଳିଲା ତାକୁ ନେଇ ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଛି। ତେବେ ସାଧାରଣ ଲୋକେ ମେୟର ଓ ବିଧାୟକ ତାଙ୍କ ରିଆକ୍ସନ ଶୁଣିଥିଲେ। ସେହିପରି ଇଭି ଚାର୍ଜିଂ ଓ ଇଲେକ୍ଟ୍ରିକ୍ ଅଧିକ ଲୋଡ୍ ପାଇଁ ଏହି ଦୁର୍ଘଟଣା ହେଉଥିବା କଥା ରିଆକ୍ସନରେ ଆସୁଛି। ସେହିପରି ମାଳମାଳ ଆପାର୍ଟମେଣ୍ଟ ରାଜଧାନୀରେ ହୋଇଚାଲିଛି, କିନ୍ତୁ ଆପାର୍ଟମେଣ୍ଟର ମାଲିକମାନେ ସବୁ ନିୟମ ମାନୁନଥିବାରୁ ଏଭଳି ଦୁର୍ଘଟଣା ହେଉଥିବା କୁହାଯାଉଛି। ତେବେ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ଇଏ ବଡ଼ ପ୍ରଶ୍ନ, କାରଣ ପୂର୍ବରୁ ଆପଣ ଜାଣିଥିବେ ଏମିତି ଅନେକ ଘଟଣା ଘଟିଛି ଯେଉଁଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହୁନାହିଁ ବା ଗାଇଡ଼ଲାଇନ୍ କେହି ମାନୁନାହାନ୍ତି, ଯେଉଁଥିପାଇଁ ନିଆଁ ବ୍ୟାପି ଯାଉଛି, ଅନେକ ଜୀବନ ମଧ୍ୟ ଚାଲିଯାଉଛି। ଏସବୁ ପରେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି, କାରଣ ଆପାର୍ଟମେଣ୍ଟରେ ନିଆଁ ଲାଗିଲେ କେମିତି? ଯଦି ଲାଗିଲା ତୁରନ୍ତ ଯଦି ଗାଇଡ଼ଲାଇନ୍କୁ ଫଲୋ କରାଯାଇଥାନ୍ତା ହୁଏତ ଏ ଅବସ୍ଥା ହେଇନଥାନ୍ତା। କୁହାଯାଉଥିଲା ସର୍ଟ ସର୍କିଟ୍ ଯୋଗୁଁ ହୁଏତ ଏ ନିଆଁ ଲାଗିଛି, ଇଭି ଚାର୍ଜିଂ ଅଧିକ ଲୋଡ୍, ଇଏ ସବୁ ଗୋଟେ ବଡ଼ ବଡ଼ କାରଣ କି? ଆଲୋଚନା କରିବା ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ସେଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀ ସେଠୀ, ପୁଣି ଥରେ ଆପାର୍ଟମେଣ୍ଟରେ ନିଆଁ, 3 ଜଣଙ୍କ ଜୀବନ ଚାଲିଯାଇଛି। ନିଆଁ ଲାଗିଲା ପରେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଆପାର୍ଟମେଣ୍ଟ ଗୁଡ଼ିକ ଯେଉଁ ନିୟମ ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥାଠୁ ଆରମ୍ଭ କରି ଯେଉଁ ଗାଇଡ଼ଲାଇନ୍ ରହିଛି କାହିଁକି ତାକୁ ଫଲୋ କରୁନାହାନ୍ତି? ସାର୍, କିଭଳି ଦେଖିବେ ଏ ଘଟଣାକୁ? ଶ୍ରୀ ସେଠୀ ଶୁଣିପାରୁଛନ୍ତି କି? ଆମେ କଥା ହେବା ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀଙ୍କ ସହିତ କଥା ହେବା। କିନ୍ତୁ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା, ତାପରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ପୁରା ଘଟଣାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି, ମାଳମାଳ ପ୍ରଶ୍ନ ଛିଡ଼ା ହେଉଛି। 27 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ 3 ଜଣଙ୍କ ଜୀବନ ହାନି ହେଇଛି। କୁହାଯାଉଥିଲା ରାତି 4ଟା ପାଖାପାଖି ନିଆଁ ଲାଗିଥିଲା, କିନ୍ତୁ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ବଡ଼ ପ୍ରଶ୍ନ। ବିଦ୍ୟୁତ ସରଞ୍ଜାମର ଠିକ୍ ଭାବେ ଯାଞ୍ଚ ହେଉଥିଲା କି ନାହିଁ? ଯଦି ଇଭି ଚାର୍ଜିଂ କରାଯାଉଛି ତାକୁ ନେଇ ମଧ୍ୟ ଲୋକଙ୍କୁ ଟିକେ ସଚେତନ କରିବାର ଆବଶ୍ୟକତା ରହିଛି। ଅଗ୍ନି ନିରାପତ୍ତା ନଥାଇ କିପରି ଏସବୁକୁ ନେଇ ଅନୁମତି ମିଳୁଛି, ଗାଇଡ଼ଲାଇନ୍ କାହିଁକି ଫଲୋ କରାଯାଉନାହିଁ, ଆଉ କେତେ ଧନ ଜୀବନ ହାନି ହେବ, ୟା ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। କାରଣ ଆଜି ଦେଖିବେ କି ବହୁତ ଜାଗାରୁ ଏମିତି ଖବର ଆସୁଛି କି ବହୁତ ଜାଗାରେ ନିଆଁ ଲାଗି ବ୍ୟାପି ଯାଉଛି, ଧନ ଜୀବନ ନଷ୍ଟ ହୋଇଯାଉଛି। ସେ ରେଷ୍ଟୁରାଣ୍ଟ କଥା କୁହନ୍ତୁ ବା ବଡ଼ ବଡ଼ ଆପାର୍ଟମେଣ୍ଟ କଥା କୁହନ୍ତୁ, ଏଇ ନିକଟରେ ଆପଣ ଜାଣିଥିବେ ଦିଲ୍ଲୀରେ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା। ପୁଣି ସମାନ କଥା, ଆପାର୍ଟମେଣ୍ଟରେ ଯେଉଁ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା କାହିଁକି ରହୁନି? ଯଦି କେଉଁଠି ନିଆଁ ଲାଗିଯାଉଛି ତୁରନ୍ତ କିଭଳି ଭାବେ ତାକୁ ମ୍ୟାନେଜ୍ କରାଯାଇପାରିବ, କୌଣସି ଧନ ଜୀବନ ହାନି ହେବ ନାହିଁ, ତା ପାଇଁ ଯେଉଁ ଗାଇଡ଼ଲାଇନ୍ଟି ଅଛି ତାକୁ କାହିଁକି ଫଲୋ କରାଯାଉ ନାହିଁ, ଏସବୁକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। କିନ୍ତୁ କୁହାଯାଉଛି ଇଭି ଚାର୍ଜିଂ ଓ ଇଲେକ୍ଟ୍ରିକ୍ ଅଧିକ ଲୋଡ୍ ପାଇଁ ଏ ଦୁର୍ଘଟଣା ହୁଏତ ହେଇଥାଇପାରେ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। ମାଳମାଳ ଆପାର୍ଟମେଣ୍ଟ ରାଜଧାନୀରେ ଗଢ଼ି ଉଠୁଛି, କିନ୍ତୁ ଆପାର୍ଟମେଣ୍ଟର ମାଲିକମାନେ ଯେଉଁମାନେ ଅଛନ୍ତି ହୁଏତ ଏସବୁ ନିୟମକୁ ସେମାନେ ଧ୍ୟାନ ଦେଉନାହାନ୍ତି ବା ମାନୁନାହାନ୍ତି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ସେଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀ ସେଠୀ, ପୁଣି ଏକ ଘଟଣା, ଆପାର୍ଟମେଣ୍ଟରେ ନିଆଁ ଲାଗିଗଲା, 3 ଜଣଙ୍କ ଜୀବନ ଚାଲିଯାଇଛି। ସାର୍, ଆପଣ ବାରମ୍ବାର କହୁଛନ୍ତି କି ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ, ଯଦି ଆପାର୍ଟମେଣ୍ଟର ମାଲିକ ଯେଉଁମାନେ ଅଛନ୍ତି ସେମାନେ ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ଏ ସବୁକୁ ଧ୍ୟାନ ଦିଆଯିବା ଦରକାର। ସମାନ କଥା ସାର୍ ଆସୁଛି ଚିତ୍ର, କ'ଣ କହିବେ?
ଦେଖନ୍ତୁ, ଆପଣମାନଙ୍କର ଯୋଉମାନେ ଆମେ ଆଜିକାଲି ଲ୍ୟାଣ୍ଡର ଏତେ ସର୍ଟେଜ ହେଲାଣି, ତେଣୁ ଭୁବନେଶ୍ୱର, କଟକ, ଯୋଉଗୁଡ଼ାକ ସବୁ ମେଜର ସିଟି ଅଛି, ସବୁ ଆମେ ଯାଉଛେ ଭର୍ଟିକାଲ ଷ୍ଟ୍ରକ୍ଚର ଯାଉଛେ, ସବୁ ଆପାର୍ଟମେଣ୍ଟରେ ପ୍ରିଫର କରୁଛନ୍ତି ଆପାର୍ଟମେଣ୍ଟରେ ରହିବା ପାଇଁ। ଆପାର୍ଟମେଣ୍ଟରେ ରହିବା ପାଇଁ ହେଲେ ଆପଣଙ୍କର ଆପାର୍ଟମେଣ୍ଟର ହାଇଟ୍, ଆପଣଙ୍କର ଯୋଉ ବିଲ୍ଡିଂର ହାଇଟ୍ କି ନେଇକରି ଆମେ ଫାୟାର ପ୍ରୋଟେକ୍ସନ ସିଷ୍ଟମ ତାଙ୍କୁ ଆଡଭାଇଜ କରିଥାଉ। ଏବଂ ଆପଣଙ୍କର ଯୋଉ ଫାୟାର ଫାଇଟିଂ ସିଷ୍ଟମ କରାଯାଏ, ଆପଣମାନଙ୍କର ଓନର ଥରେ ଲଗେଇଦେଲା ପରେ ଆପଣଙ୍କର ଯୋଉ ସୋସାଇଟିକି ସେ ହ୍ୟାଣ୍ଡ ଓଭର କରିଦେଲା ପରେ ସୋସାଇଟି ତାର ମେଣ୍ଟେନାନ୍ସ ଦେଖୁନାହାନ୍ତି। କିମ୍ବା ଅନେକ ଆପାର୍ଟମେଣ୍ଟରେ ଆପଣଙ୍କର ଯୋଉଗୁଡ଼ିକ 2017 ପୂର୍ବରୁ ରୁଲ୍ ଆସିବା ପୂର୍ବରୁ ଯୋଉ ବିଲ୍ଡିଂ ଗୁଡ଼ା ଥିଲା, ସେଥିରେ ଆପଣଙ୍କର ଫାୟାର ପ୍ରୋଟେକ୍ସନ ସିଷ୍ଟମ ପ୍ରାୟତଃ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, କାରଣ ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆପଣଙ୍କର ପାର୍କିଂ ଏରିଆରେ ଆପଣଙ୍କର ଆଜିକାଲି କିଛି ନହେଲେ ବି 8ଟା 10ଟା ଯୋଉ ଇଭି ଭେହିକିଲ ରହୁଛି ଏବଂ ସମସ୍ତେ ଚାର୍ଜିଂ ପଏଣ୍ଟ ରଖୁଛନ୍ତି। ଏବଂ ଇଭି ଭେହିକିଲରେ ଯୋଉ ଲିଥିୟମ ବ୍ୟାଟେରୀ ଆମେ ୟୁଜ୍ କରୁଛେ, ସିଏ ଏତେ ପର୍ଯ୍ୟନ୍ତ ଆମକୁ 100% ସିଓର ନାହିଁ ଯେ ଇଭି ଭେହିକିଲରେ ଫାୟାର ଆକ୍ସିଡେଣ୍ଟ ହବ ନାହିଁ। ଇଭି ଭେହିକିଲରେ ପ୍ରାୟତଃ ଆପଣଙ୍କର ଫାୟାର ଆକ୍ସିଡେଣ୍ଟ ହଉଛି। ତେଣୁ ପ୍ରତ୍ୟେକ ଆପାର୍ଟମେଣ୍ଟ, ଯେକୌଣସି ଆପଣଙ୍କର ଯୋଉଟା ସିଏ ଆପଣଙ୍କର ରେସିଡେନ୍ସିଆଲ ବିଲ୍ଡିଂ ହଉ, ଆପଣଙ୍କର କମର୍ସିଆଲ ବିଲ୍ଡିଂ ହଉ, ଆପଣଙ୍କର ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ ହଉ କିମ୍ବା educational building, whatever the building, ଆପଣଙ୍କର ଫାୟାର ପ୍ରୋଟେକ୍ସନ ନେବା ନିହାତି ଆବଶ୍ୟକ ଅଛି। କାରଣ ଆମେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆମେ ଗୋଟେ ବିଲ୍ଡିଂ ଯେତେବେଳେ କରିଥିଲେ, ଯୋଉ ଆପାର୍ଟମେଣ୍ଟ ଆପଣଙ୍କର ହେଇଥିଲା, ଯାହା ଇଲେକ୍ଟ୍ରିକ ଲୋଡ ସେଥିରେ ବା କାଲକୁଲେସନ କରାଯାଇଥିଲା, ତାର ଆପଣଙ୍କର 5 ଗୁଣ।
6 ଗୁଣ ଇଲେକ୍ଟ୍ରିକ ଲୋଡ ବଢିଯାଉଛି, କାରଣ ସେତେବେଳେ ଆପଣମାନଙ୍କର ୱାସିଂ ମେସିନ୍, ଆପଣଙ୍କର ଡିସ୍ ୱାଶ, ନମ୍ବର୍ସ ଅଫ୍ ଆପଣଙ୍କର ଆରଓ, ବିଭିନ୍ନ ପ୍ରକାର ଗୋଟେ ଘରେ ଯେତିକି ଇଲେକ୍ଟ୍ରିକ ଗ୍ୟାଜେଟ୍ସ ରହୁଛି, ତାର ଯୋଉ ଇଲେକ୍ଟ୍ରିକ ଲୋଡ ସେଇଟାକୁ ସେତେବେଳେ କାଲକୁଲେସନ କରାଯାଇ ନଥିଲା।
ସେଠି ଦିଟା କଥା, ଗୋଟେ ତ ଓଭରଲୋଡିଂ ହେଇଯାଉଛି, ଯୋଉଟାକୁ କେହି ମାନୁନାହାନ୍ତି ସାର୍। କେତେ ଲୋଡ ନେଇପାରିବ ସେ ଆପାର୍ଟମେଣ୍ଟରେ ବିଦ୍ୟୁତ, ତାକୁ ନେଇ ସେମାନେ ଧ୍ୟାନ ଦେଉନାହାନ୍ତି। ଦ୍ୱିତୀୟ କଥା, ଯଦି ଏମିତି ଆକ୍ସିଡେଣ୍ଟ ହେଉଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି ରହୁନି ସାର୍? ବାରମ୍ବାର ଏ ଦୁର୍ଘଟଣା ଘଟୁଛି।
ଦେଖନ୍ତୁ, ଆପଣମାନଙ୍କର Fire and Emergency Services, ସେମାନେ ରେଗୁଲାରଲି ସମସ୍ତଙ୍କୁ ଆପଣମାନଙ୍କର ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ମକ୍ ଡ୍ରିଲ୍ କରୁଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ସମସ୍ତେ ଆଗ ଲାଇଫ୍ ସେଫ୍ଟି ଦେଖନ୍ତୁ ଏବଂ ସବୁ ଆପାର୍ଟମେଣ୍ଟରେ ଆପଣ ଫାୟାର ସେଫ୍ଟି ଯାହା ଯାହା ନ୍ୟାସନାଲ ବିଲ୍ଡିଂ କୋଡ ଅନୁଯାୟୀ ଆପଣମାନେ ଗ୍ରହଣ କରନ୍ତୁ। କିନ୍ତୁ ସେଇ ଜିନିଷଟା ପ୍ରାୟ ସମସ୍ତେ, ଆଜ୍ଞା ଆମେ ତ ରହିଲୁଣି 30 ବର୍ଷ ହେଲା, କେବେ ନିଆଁ ଦେଖିନୁ, ଏମିତି କଣ ନିଆଁ ଲାଗିଯିବ କି? ଯଦି ବି ସେମାନଙ୍କର ସିଷ୍ଟମ ଅଛି, ସେ ସିଷ୍ଟମ ଆପଣ ଯେତେବେଳେ ଆବଶ୍ୟକ ପଡୁଛି ସେତେବେଳେ ଡିଫଙ୍କ୍ଟ ହେଇ ପଡୁଛି, କାରଣ ତାର ମେଣ୍ଟେନାନ୍ସ, ଫର୍ଦର ମେଣ୍ଟେନାନ୍ସ ହଉନି। ତେଣୁ ବର୍ତ୍ତମାନ ସମୟ ଆସିଛି ଆପଣମାନଙ୍କର ଯୋଉ ବର୍ତ୍ତମାନ ଯୋଉଭଳି ଭାବେ ଫାୟାର ଅଗ୍ନିକାଣ୍ଡ ଘଟୁଛି ଆପଣମାନଙ୍କର ଆପାର୍ଟମେଣ୍ଟରେ, କାରଣ ଆପଣଙ୍କର ସେତେବେଳେ ଆମର ଚାଳ ଘର ଥିଲା, ଚାଳ ଘର ପୋଡି ଯାଉଥିଲା, କିନ୍ତୁ ଲୋକମାନଙ୍କର କିଛି କ୍ଷତି ହଉନଥିଲା। ବର୍ତ୍ତମାନ ଆପାର୍ଟମେଣ୍ଟରେ ଯୋଉମାନେ ରହୁଛନ୍ତି ସେମାନଙ୍କର ଯଦି କାରଣ ବେଶୀ ଲୋକ ଆପଣଙ୍କର ସ୍ମୋକରେ ମରନ୍ତି, ନିଆଁରେ ବେଶୀ ମରନ୍ତିନି। ଆପଣଙ୍କର ହିଟ୍ରେ ମରିବା ଅପେକ୍ଷା ଆପଣ ବେଶୀ ଲୋକ ସ୍ମୋକ ମରନ୍ତି। ଯଦି ଆପଣଙ୍କର ସେ ପାଥଟା ଯଦି ଗୋଟିଏ ଷ୍ଟେୟାର କେସ୍ ଅଛି, ତାହେଲେ ସେ ପାଥରେ ଯଦି କ୍ଲୋଜ ହେଉଛି, ଲୋକ ଆପଣଙ୍କର ଆସିପାରୁନାହାନ୍ତି। ଅବଷ୍ଟାକଲ ଯଦି ହେଇଯାଉଛି, ଲୋକମାନେ ଏଭାକୁଏସନ କରିପାରୁନାହାନ୍ତି। ସୋ ବର୍ତ୍ତମାନ ସମୟ ଆସିଛି ଆମେ ଫାୟାର ପ୍ରୋଟେକ୍ସନ ସିଷ୍ଟମ, ଆପଣଙ୍କର ଯୋଉ ଗ୍ୟାଜେଟ୍ସ ଲାଗିବା କଥା, ସେ ଇନଷ୍ଟଲେସନ କରିବା ନିହାତି ଆବଶ୍ୟକ ଏବଂ ଆପଣଙ୍କର ଯେମିତି ପ୍ରପର ଏଭାକୁଏସନ ହେଇପାରିବ ସେଇଟା ଦେଖିବା ଦରକାର। କାରଣ ଆପଣଙ୍କର ଓପନ ସ୍ପେସ୍ ଦରକାର, ଆପଣଙ୍କର ଇଏ ଦରକାର, ଆପଣଙ୍କର ଷ୍ଟେୟାର କେସ୍ ଦରକାର, ଆପଣଙ୍କର ସିଡି ଗୁଡ଼ିକ ପ୍ରେସରାଇଜେସନ ହେବା ଦରକାର, ଆପଣ ଯଦି ବେସମେଣ୍ଟ ଅଛି ତାକୁ ଭେଣ୍ଟିଲେସନ ସିଷ୍ଟମ ରହିବା ଦରକାର। ଯୋଉ ଯୋଉ ପ୍ରୋଭିଜନ ଅଛି ନ୍ୟାସନାଲ ବିଲ୍ଡିଂ କୋଡ ବା ଏନ୍ଏଫପିଏ ଅଛି, ସେଗୁଡ଼ିକ ସମସ୍ତେ ଗ୍ରହଣ କରିବା ବର୍ତ୍ତମାନ ନିହାତି ଆବଶ୍ୟକ।
ଆଜ୍ଞା ସାର୍।